ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ପୁରପଲ୍ଲୀଠାରୁ ସହର। ତେଲୁଗୁମାନେ ଦୀର୍ଘ ଦିନ 3 ଦିନ ଧରି ଏହି ପର୍ବ ପାଳନ କରନ୍ତି। ଆଉ ଏହି ପର୍ବ ଏକ ପ୍ରକାର ଭାଇଚାରା ସୃଷ୍ଟି କରୁଥିବା ବେଳେ କଣ ରହିଛି ଏହି ପର୍ବ, ସେ ନେଇ ଗଞ୍ଜାମ ଧରାକୋଟ ବ୍ଲକ ରେଡ଼ି ଦାମୋଦରପଲ୍ଲୀ ଗାଁରୁ ତେଲୁଗୁ ସମ୍ପ୍ରଦାୟର ଲୋକେ କେମିତି ପାଳନ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଦେଖୁଛେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆସିକା ରିପୋର୍ଟର ନରେନ୍ଦ୍ର ସାହୁ।
ଆଜି ହେଉଛି ମକର ପର୍ବ। ଆପଣ ଯଦି ଜାଣିବେ, ମକର ପର୍ବ ନେଇକି ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ଉତ୍ସବ ମୁଖର। ଯଦି କହିବା, ଏ ଯେଉଁ ମକର ପର୍ବକୁ ନେଇକରି ବିଶେଷ କରି ରେଡ଼ି ସମ୍ପ୍ରଦାୟର ଘରେ ଘରେ ବର୍ତ୍ତମାନ ପୂଜା ପାଠ ସହ ବିଭିନ୍ନ ପ୍ରକାର ଉତ୍ସବ ଚାଲିଛି ଏବଂ ଯେଉଁ ମକର ସଂକ୍ରାନ୍ତି ଦିନ ଯେଉଁ ରହିଛି ଗୋଟେ ଭାଇଚାରା ପର୍ବ ସେମାନଙ୍କର, ଏବଂ ମଧ୍ୟରାତ୍ରରୁ ବିରାଟ ବଡ଼ ଗଣ୍ଡି ଲଗେଇ ସେମାନେ ଏ ଭୋଗି ଯାହାକୁ କହୁଛନ୍ତି ଭୋଗି। ତେବେ ସିଧାସଳଖ ଦେଖୁଥିବେ, ରେଡ଼ି ସମ୍ପ୍ରଦାୟର ଲୋକମାନେ ସେମାନେ ପୂଜା ପାଠ କରିକି ଭୋଗି କହୁଛନ୍ତି ଏବଂ ଏମାନଙ୍କର ପରମ୍ପରା ରହିଛି ଯେ ଏ ଯେଉଁ ଭୋଗି ଲାଗିଛି, ଏଇଠୁ ନିଆଁ ନେଇ ଘରେ ପୂଜା ପର୍ବ ଆରମ୍ଭ ହୋଇଥାଏ। ତେବେ ସିଧାସଳଖ ଯିବା, ଆମ ପାଖରେ କିଛି ଏଇ ରେଡ଼ି ସମ୍ପ୍ରଦାୟର ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଜି ହେଉଛି ମକର ସଂକ୍ରାନ୍ତି। ଏ ଯେଉଁ ମକର ସଂକ୍ରାନ୍ତି ବିଶେଷ କରି ତେଲୁଗୁ ସମ୍ପ୍ରଦାୟ ଇଏ ହେଉଛି ବଡ଼ ପର୍ବ, କେମିତି କ'ଣ ଆକୁ ପାଳନ କରୁଛନ୍ତି?
ଏଇଟା ହେଉଛି ଆମ ପାଇଁ ବଡ଼ ପର୍ବ ତେଲୁଗୁ ସମ୍ପ୍ରଦାୟର। ୟାକୁ ଆମେ 3 ଦିନ ଧରି ପାଳି ଆସୁଛୁ। ଏକ 13 ତାରିଖ ମକର ମାସାନ୍ତ ଦିନ ଭୋଗୀର ଉତ୍ସବ ଆରମ୍ଭ ହେଉଛି। ମଧ୍ୟରାତ୍ରରୁ ଏଇ ନିଆଁ ଲଗାଯାଉଛି ଏବଂ 14 ତାରିଖ ଦିନ ଯେଉଁ ମକର ସଂକ୍ରାନ୍ତି, ତାର ଘରେ ଘରେ ସମସ୍ତଙ୍କର ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ ହୁଏ ଏବଂ ସମସ୍ତେ ବନ୍ଧୁବାନ୍ଧବଙ୍କ ନିମନ୍ତ୍ରଣ ଆମର ଥାଏ। ସବୁ ଝିଅମାନେ ଆସିକିରି ୟାକୁ ସହଯୋଗ କରନ୍ତି ଏବଂ ଏଟାକୁ ବହୁ ଆଡ଼ମ୍ବରରେ ଆମେ ପ୍ରତିବର୍ଷ ପାଳି ଆସୁଛୁ ଏବଂ ଏବେ ବି ଏଇ ବର୍ଷ ବି ଆମେ ସେହିପରି ଉତ୍ସବ ଏବଂ ଆଗ୍ରହର ସହ ଏଇ ଆମର ଏଇ ପରମ୍ପରାକୁ ପାଳି ଆସୁଛୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭୋଗି ଲାଗିଛି, ଯୋଉ ନିଆଁ ଲଗୁଛନ୍ତି, ମହିଳାମାନେ ନିଆଁ ନଉଛନ୍ତି ଘରକୁ, ତ ଆର କ'ଣ ଯଥାର୍ଥ ରହିଛି?
ହଁ, ଏଇ ନିଆଁ ନେଇ ନିଜ ଘରେ ଚୁଲି ଜାଳନ୍ତି। ସେଇ ଚୁଲିରେ ହିଁ ଆଜିର ଯାହା କାର୍ଯ୍ୟ ହବ, ଯାହା ପିଠା ପଣା ଯାହା ହେବା କଥା, ସେଇଟା ପୂଜା ଅର୍ଚ୍ଚନା ପାଇଁ ବୋଲିକିରି।
ନିଶ୍ଚିତ ଭାବେ ଯାହା କହୁଥିଲେ, ପୂଜା ଅର୍ଚ୍ଚନା ଯୋଉଟା ମହିଳାମାନେ ଏଠୁ ନିଆଁ ନେବେ, ଘରେ ପୂଜା ଅର୍ଚ୍ଚନା କରିବେ। ତେବେ ଦେଖନ୍ତୁ, ଇଏ ହେଉଛି ଭାଇଚାରାର ପର୍ବ। ଏ ଯୋଉ ମକର ସଂକ୍ରାନ୍ତି ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ପର୍ବ, ବିଶେଷ କରି ଆଜି ଏଇ ଦିନରେ ସମସ୍ତେ ଘରେ ଘରେ ଶ୍ରାଦ୍ଧ କରୁଛନ୍ତି ପିତୃଲୋକ, ତ କେମିତି କ'ଣ ରହିଥିଲା ଆଜି?
ଏଇଟା ତ ଆଜ୍ଞା ସେ ବିଷୟରେ ଆମେ କିଛି ଟିପ୍ପଣୀ ଦେଇ, ପୂର୍ବରୁ ଆମର ପିତୃପୁରୁଷମାନେ ପୂର୍ବପୁରୁଷ ଯେମିତି କରୁଛନ୍ତି ତାଙ୍କୁ ଆମେ ଦେଖିକିରି କରୁଛୁ, ଏଇଟା ଅନୁକରଣ କରି କରି ଆସୁଛୁ। ଏଇଟା ରାତି 12ଟାରେ ନିଜେ ପୁରୋହିତ ଆସିକିରି ନିଆଁ ଲଗେଇ ହୋମ ଦ୍ୱାରା ମଠରୁ ଆସନ୍ତି, ସେଇଠି ଘଣ୍ଟ କୀର୍ତ୍ତନ ସହ ତା ଭୋଗି ହୋଇ ସେମିତି ପରମ୍ପରା ଆମେ ପାଳି ଆସୁଛୁ, ସେମିତି ପାଳୁଛୁ ଆଉ।
ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏ ଯୋଉ ଭୋଗି ଲାଗିଛି, ଇଏ ହେଉଛି ଆପଣମାନଙ୍କର ଗୋଟେ ପର୍ବ, ତ କେମିତି କ'ଣ ରହିଛି?
ଆମର ଏଇଟା ପୂର୍ବପୁରୁଷ ମାନଙ୍କର ଆସିଛି, ଆମେ ତ ଜାଣିନୁ। ସେ ପରମ୍ପରା ଅନୁଯାୟୀ ଆମେ ତାକୁ ଅନୁସରଣ କରି ଏଇ ଯାକ ଇଏ କରୁଛୁ। ଆମର 3 ଦିନ ପର୍ବ ହୁଏ, ପାଳନ କରୁଛୁ ଆମେ।
ଇଏ ଗୋଟେ ଭାଇଚାରା
ଏଇଟା ଗୋଟେ ଭାଇଚାରା ପର୍ବ ଆମର ତେଲୁଗୁ ପନ୍ଥାର।
କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବେ ଯାହା କହୁଥିଲେ, ବହୁତ ଖୁସିର ଦିନ, ଯୋଉ ଦିନକୁ ଆଜିର ଦିନକୁ ଏହି ସମ୍ପ୍ରଦାୟର ଲୋକମାନେ ଅନେଇ ବସନ୍ତି ଏବଂ ଯେମିତି ଓଡ଼ିଆ କୂଳର ଯେମିତି ଆଶ୍ୱିନ ମାସରେ ଶ୍ରାଦ୍ଧ କରାଯାଏ ଘରେ ଘରେ, ସେମିତି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆଜିର ଦିନ ହିଁ ସମସ୍ତେ ଶ୍ରାଦ୍ଧ କରିଥାନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଧରାକୋଟ ରେଡ଼ି ଦାମୋଦରପଲ୍ଲୀ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।